କିସ୍ତିରେ ପାଞ୍ଚଟା ସରପଞ୍ଚ ହେଲେଣି, କିଏ ଦେବି ଦେବେ ବୋଲୁଛନ୍ତି, ଆଉ କିଏ ଦଉନାହାନ୍ତି, ଦେଖୁନାହାନ୍ତି। ଆଉ ବ୍ଲକ ହେଲେ ଗଲେ ହବ ହବ ବୋଲତେ ହଉନି।
ଆମ ଝିଅ ଚାରିଟା ଆଉ ଗୋଟେ ପୁଅ ଯେ, ଆଉ କଣ ଘରୁ କରିପାରିଲୁନୁ ଘର ଦ୍ୱାର, ଝିଅକୁ ଶାଶୁଘର ପଠେଇଲୁ।
ବିକାଶଠାରୁ ବହୁତ ଦୂରରେ ଖଣ୍ଡଦେଉଳିର ବଳରାମ ସାହୁ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ଦୁର୍ଗମ ଇଲାକାରେ ବସବାସ କରୁଥିବା ଅଧ୍ୟୁଷିତ ଅଞ୍ଚଳରେ ବିକାଶ ଅପହଞ୍ଚ। ଯେତେ ଗୁହାରି କଲେ କ'ଣ ହେବ, ଫଳ ଶୂନ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣାମେରି ପଞ୍ଚାୟତର ଖଣ୍ଡଦେଉଳି ଗ୍ରାମର। ଦୁର୍ଗମ ଇଲାକାରେ ଥିବା ଏହି ଖଣ୍ଡଦେଉଳି ଗ୍ରାମର ବଳରାମ ସାହୁଙ୍କ ପରିବାର ବିକାଶଠାରୁ ବହୁତ ଦୂରରେ। ବଳରାମଙ୍କ ପରିବାରରେ 7 ଜଣ ସଦସ୍ୟ ରହୁଥିବା ବେଳେ ନା ଅଛି ଭଲ ଘର, ନା ମିଳୁଛି ଭଲ ଖାଇବା। ସରକାରଙ୍କର ସମସ୍ତ ଯୋଜନା ଏଠି ଫେଲ୍ ମାରିଛି। ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀମାନଙ୍କୁ ଦୀର୍ଘ 25 ବର୍ଷ ହେଲାଣି ଗୁହାରି କରି ଆସୁଥିଲେ ସୁଦ୍ଧା ସବୁ ଜାଣିଶୁଣି ଚୁପ୍ ରହିଯାଉଥିବା ଅଭିଯୋଗ ଆଣିଛନ୍ତି ବଳରାମ ସାହୁ। ସୂଚନାରୁ ପ୍ରକାଶ ଯେ 2019 ମସିହାରେ ବଳରାମଙ୍କୁ ଏକ ଘର 45,000 ଆସିଥିଲା। ହେଲେ ପ୍ରଥମ କିସ୍ତିରେ 5,000 ଟଙ୍କା ଆସିଥିଲା। ହେଲେ ସେହି ସମୟରେ ବଳରାମ ପରିବାର ବଡ଼ ଝିଅଙ୍କ ବିବାହ ଲାଗି ପ୍ରସ୍ତାବ ଆସିଥିବାରୁ ନିଜେ ସଞ୍ଚୟ କରିଥିବା ଟଙ୍କା ସବୁକୁ ଝିଅର ବିବାହ ଲାଗି ବଳରାମଙ୍କ ଝାଳ ବୁହା ଟଙ୍କା ସାରି ଦେଇଥିଲେ, ଯାହାରି ଫଳରେ ବଳରାମ ଘରଟିକୁ କରିପାରିନଥିଲେ। ପରେ ପରେ ଆଣିଥିବା 5,000 ଟଙ୍କାକୁ ବ୍ଲକକୁ ଯାଇ ଗ୍ରାମର କିଛି ଲୋକଙ୍କ ସହାୟତାରେ ଫେରାଇ ଦେଇଥିଲେ। ବଳରାମ ଫେରାଇ ଦେବା ପରେ ବର୍ତ୍ତମାନ ହତାଶ ହୋଇ ଘର ଆଶାରେ ଆଜକୁ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଛନ୍ତି। ରାଜ୍ୟ ସରକାର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ତାର ବାସ୍ତବ ଚିତ୍ର।
ରାମ ସାହୁ, ଖଣ୍ଡୋଳି ଢେପ ସାନଢେପ ସାହି ଆଜ୍ଞା। ଅସୁବିଧା ଆମର ପଞ୍ଚାୟତ ଛଣିବିରି, ଆଉ ଛଣିବିରିରେ କହିଲି, ବ୍ଲକରେ କହିଲି, କିଏ ଘର ଟିକେ ଆଉ ହଁ ହଁ କଲେ ଦେଲେନି। ଦୀର୍ଘ 25 ବର୍ଷ 27 ବର୍ଷ ହେଲା ଏଇଠି ଆଇଲିନି। ପାଞ୍ଚ କିସ୍ତି ଜିଣିଲେଣି ସରପଞ୍ଚ, ପାଞ୍ଚ କିସ୍ତିରେ ପାଞ୍ଚଟା ସରପଞ୍ଚ ହେଲେଣି, କିଏ ଦେବି ଦେବେ ବୋଲୁଛନ୍ତି, ଆଉ କିଏ ଦଉନାହାନ୍ତି, ଦେଖୁନାହାନ୍ତି। ଆଉ ବ୍ଲକ ହେଲେ ଗଲେ ହବ ହବ ବୋଲତେ ହଉନି। ଆଉ ପଇସା 45,000 ନା କେତେ ଆଇବ ବୋଲୁଥିଲେ, ଯୋଉ ଆଇଥିଲା ଘର ଆଇଥିଲା, ସେତିକିଟା ହେଲାନି। ମୋ ଦିଟା ଝିଅ ଗଲେ, ଚାରିଟା ଝିଅରୁ। ଆଉ ସେ ସମୟରେ ମୁଁ 5,000 ଫେରେଇ ଦେଲି, ମୁଁ ଘରେ ଲଗେଇନି। ଆଉ ଚାରିଟା ଝିଅ, ତିନିଟା ଝିଅ ଶାଶୁଘର ଗଲେ, ଆଉ ଗୋଟେ ଅଛି ବାକି ଭୋକ ଉପାସ ରହୁଛି। ଆଉ ପିଲା ବିଦେଶ ଯାଉଛି, ଆଉ ପଇସା ପତ୍ର କିଛି ହଉନି, ଟେକି ପାରୁନି। ଆଉ ଘର ଟିକେ ମିଳିବ ବୋଲେ ସରକାର ତରଫରୁ ଆଉଛି, ବହୁତ ଲୋକ ମିଳୁଛି, ଆମେ କ'ଣ ପାଇଁ ମିଳୁନି, ଆଉ ମୁଁ କିଛି ଜାଣିପାରୁନି। ଘର ଟିକେ ମିଳିବ ବୋଲି ବହୁତ ଅନୁରୋଧ। ଖାଇପାରୁନୁ ଆଜ୍ଞା, ଗଳୁଛି, ପାଲୁ ପକଉଛି, ସାପ ସବୁ, ନାଗ ସାପ, ବିଭିନ୍ନ ସାପ, ମୂଷା ମାଛି ସବୁ ଏଟା କରି ଝର ହଉଛି, ଘର ସନ୍ତଉଛି, ଏମିତି ହେଇକିରି ରହିଛୁ ବଡ଼ ଅବସ୍ଥାରେ ଆଗା।
ହଁ, କରିବା ବୋଲୁଛି କି ନାହିଁ ଖୋଜିକି ହଁ କରିବି ବୋଲୁଛନ୍ତି, ଠିଆ ହେଇବ ଫଟୋ କାଢିବି ବୋଲୁଛନ୍ତି, ନେଇଯାଉଛନ୍ତି। ଆମେ ହଁ କରୁଛୁ, ଆଉ କିଛି କରୁ ଆଉ ଦଉନାହାନ୍ତି।
କିଛି ନାହିଁ।
ଆଉ ଏବେ ତ ଏତେ ଲୋକ ଘର ଆଉଛି, ଆମ ତ ଆଉନି। ଘର ଟିକେ ଦବ ବୋଇଲେ ସରକାର, ଆଉ ଆମେ ରହିବୁ। ଆଉ ଓଦା ହେଇଯାଉଛି, ସାପ ବେଙ୍ଗ ଇଙ୍ଗାକ ପିଲାକୁ ଧରି ରହୁଛୁ, ଆଉ କିଛି କରିବୁ।
ମୋ ନାଁ ଜିଣ୍ଟୁ ସାହୁ, ଛଣମେରି ଗ୍ରାମ ପଞ୍ଚାୟତ। ମୁଁ ଗୋଟେ ସମାଜସେବୀ ହିସାବରେ କାମ କରେ। ମୁଁ ଶୁଣିବାକୁ ପାଇଲି ଯେ ଆମର ଖଣ୍ଡଦୋଳି ସାନ ଢେପରେ ଗୋଟେ ଗରିବ ପରିବାର ଅଛନ୍ତି, ଆଉ ସେ ପରିବାର ବହୁତ ଦୁଃଖରେ ଚଳୁଛନ୍ତି। ତାଙ୍କର ଚାରି ଚାରିଟି ଝିଅ, ସେ ଗୋଟେ ଚାଳ କୁଡ଼ିଆ ଘରେ ରହୁଛନ୍ତି। ଦେଖନ୍ତୁ, ଆଜି ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ଇନ୍ଦିରାବାସ ଯୋଜନା, ଆଜି ଦୀର୍ଘ 25 ବର୍ଷ ହେଲା କେମିତି ଲୋକଙ୍କ ଆଗରେ ପଡ଼ିପାରିଲାନି ବା ପ୍ରଶାସନ ଆଗରେ କେମିତି ପଡ଼ିଲାନି, ମୁଁ ସେଇଟା ଭାବୁଛି। ଆଉ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ତୁରନ୍ତ ସେ ଗରିବ ପରିବାରକୁ ଗୋଟେ ଇନ୍ଦିରାବାସ ଯୋଜନାରେ ଲଗାନ୍ତୁ। ଆଉ ଦେଖନ୍ତୁ, ଆଜିର ଦୁନିଆରେ ଯେଉଁ ପ୍ରକାର ଛଣମେରି ପଞ୍ଚାୟତରେ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଏହାର ତ ଉଚିତ ତଦନ୍ତ ହଉ, ଆଉ ଏ ତଦନ୍ତ କରି ଏହାର ଉଚିତ ମୁକାବିଲା କଲେ ଆମେ ଉପକୃତ ହେବୁ। ଏବେ ତ 2022ରେ ପଞ୍ଚାୟତ ନିର୍ବାଚନ ଗଲା। 2022 ପଞ୍ଚାୟତ ନିର୍ବାଚନ ପରଠୁ ମୁଁ ଶୁଣିବାକୁ ପାଇଲି ସେ ଗାଁକୁ ବର୍ତ୍ତମାନ ସରପଞ୍ଚ ବି ଯାଇନାହାନ୍ତି।
ଆଉ ଯଦି ଯାଇନାହାନ୍ତି ତ ଦୂରର କଥା ଥାଉ, କିନ୍ତୁ ଦୀର୍ଘ 25 ବର୍ଷ ହେଲା ଯୋଉ ସରପଞ୍ଚ ପାଞ୍ଚ ପାଞ୍ଚଟା ଗଲେଣି, ସେମାନେ ବି ସେ ପରିବାର ପାଇଁ ଦୃଷ୍ଟି ଦେଲେନି। ଏଇଟା ବହୁତ ଦୁଃଖର କଥା। ଆଉ ମୁଁ ସମାଜସେବୀ ହିସାବରେ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ସରକାରଙ୍କ ପାଖରେ ବା ପ୍ରଶାସନଙ୍କ ପାଖରେ, ଏହା ଉଚିତ ତଦନ୍ତ କରି ଏହି ପରିବାରକୁ ଇନ୍ଦିରାବାସଟି ଦେଇପାରିଲେ ଆମେ ଉପକୃତ ହେବୁ ଏବଂ ପରିବାର ବି ଉପକୃତ ହେବ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।